ଜେଜେମା, ଏସବୁ ଆପଣ କଣ ପାଇଁ କରୁଛନ୍ତି? ପ୍ରୁଫ୍ ତ ହେଇସାରିଛି ନା ଅମ୍ବିକା ମୁକ୍ତି ନୁହଁ ବୋଲି। ଜେଜେମା, ସେଇଥିପାଇଁ କହୁଛି, ଆଦିଙ୍କୁ ତାଙ୍କ ଲାଇଫ ବଞ୍ଚିବାକୁ ଦିଅ ଆଉ ମୁକ୍ତିକୁ ଭୁଲିଯାଅ। ମୁଁ ତମକୁ ନତାଶାର ମେହେନ୍ଦି ସେରିମନିରେ ଡାକିଥିଲି ଆଉ ତମେ ସମସ୍ତଙ୍କ ମନ ଖରାପ କରିଦେଲ। ଜାଣିନି ଏବେ କଣ ହବ।
ଦେଖ ଶାଲିନୀ, ତୋ କଥା ରଖି ମୁଁ ଏଠିକି ଆସିଥିଲି, କିନ୍ତୁ ମୁଁ ଯେତେବେଳେ ନତାଶାକୁ ଦେଖିଲି ମତେ ଗୋଟେ ଚିତ୍କାର ଶୁଣାଗଲା। ମତେ ଲାଗୁଛି ନତାଶା ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଛି, ମାନେ ନତାଶା ଗୋଟେ ବହୁତ ବଡ଼ ପାପ କରିଛି, ଆଉ ଯୋଉ ପାପର ପ୍ରାୟଶ୍ଚିତ ନାହିଁ। ଏମିତି ଝିଅ ସହିତ ଯଦି ଆଦିର ବାହାଘର ହୁଏ ତାହେଲେ ଆଦିର ଜୀବନ ପୁରା ବର୍ବାଦ ହେଇଯିବ, ଆଉ ଏ ପରିବାର ବି। ଶାଲିନୀ, ଆଦି ଭାଗ୍ୟରେ ନତାଶାର ନାଁ ଲେଖା ହେଇନି, ଆଉ କାହାର ନାଁ ଲେଖା ହେଇଛି।
ଦେଖ କଲ୍ୟାଣୀ, ଭାଗ୍ୟ ବଦଳେଇବା ବି ମଣିଷର କାମ ହେଇଥାଏ। ଆଉ ସେମିତିରେ କଲ୍ୟାଣୀ, ନତାଶା କହିଲା ନା ସେ ଆଦିକୁ ବହୁତ ଭଲ ପାଉଛି, ତାହେଲେ ଦି ଜଣ ଭଲ ପାଉଥିବା ଲୋକଙ୍କୁ ଦେବୀ ମା କଣ ପାଇଁ ଅଲଗା କରିବେ?
ଦେବୀ ମା ଆଦିକୁ ଭଲ ପାଉଥିବା ଲୋକକୁ ଅଲଗା କରିବା ପାଇଁ ନୁହେଁ, ତାକୁ ତା ଅଧିକାର ଦବା ପାଇଁ ମୋ ଦ୍ୱାରା ଏମିତି ସବୁ କରାଉଛନ୍ତି।
କଲ୍ୟାଣୀ, ତମ କଥା ଶୁଣି ମତେ ବି ଟିକେ ଡାଉଟ୍ ଲାଗୁଛି, କିନ୍ତୁ କଲ୍ୟାଣୀ ମତେ ଲାଗୁଛି ତମେ କୋଉ ଭୁଲ ଧାରଣାରେ ପଡ଼ିଯାଇଛ।
ଆରେ ମୋର କିଛି ବି ଭୁଲ ଧାରଣା ହେଇନି। ଦେଖ, ମୁଁ ଯୋଉଟା ଦେଖିପାରୁଛି ତୁ ସେଇଟା ଦେଖିପାରୁନୁ। ଦେଖ, ମତେ ଯାହା ଅନୁଭବ ହଉଛି ମୁଁ ତତେ ଏପର୍ଯ୍ୟନ୍ତ ପୁରା କଥା କହିନି ଶାଲିନୀ, ନହେଲେ ତୁ ବି।
ଏବେ ଆଉ କଣ କହିବାକୁ ବାକି ଅଛି ଯେ? ତମେ ତ ସବୁ କିଛି କହିସାରିଛ, ଆଉ ସେଇଥିପାଇଁ କହୁଛି ଆଉ କିଛି ବି ନ କହିକି ତମେ ଚୁପ୍ ରୁହ।
କଣ ପାଇଁ ସେ ଚୁପ୍ ହେଇ ରହିବେ? ହଁ, ଆମେ ସମସ୍ତେ ଜାଣିଛେ ଦେବୀ ମାଙ୍କ ଆଶୀର୍ବାଦ ଆଙ୍କ ଉପରେ ଅଛି। ଆଗକୁ ଯଦି କିଛି ହବାକୁ ଯାଉଥିବ ନା, ତାହେଲେ ପୂର୍ବରୁ ଇଏ ସବୁ କିଛି ଦେଖିପାରନ୍ତି।
ମୁଁ ଭଲରେ ଜାଣିଛି ଜେଜେମା, ଆପଣ ଏସବୁ କଣ ପାଇଁ କରୁଛନ୍ତି। କାହିଁକି ନା ଆପଣ ଚାହୁଁନାହାନ୍ତି ଆଦି ଆଉ ନତାଶାର ବାହାଘର ହଉ। ଜେଜେମା, ଏସବୁ ଆପଣ କଣ ପାଇଁ କରୁଛନ୍ତି? ପ୍ରୁଫ୍ ତ ହେଇସାରିଛି ନା ଅମ୍ବିକା ମୁକ୍ତି ନୁହଁ ବୋଲି। ଜେଜେମା, ସେଇଥିପାଇଁ କହୁଛି, ଆଦିଙ୍କୁ ତାଙ୍କ ଲାଇଫ ବଞ୍ଚିବାକୁ ଦିଅ ଆଉ ମୁକ୍ତିକୁ ଭୁଲିଯାଅ।
କଲ୍ୟାଣୀ, ତମେ ଯାହା ସବୁ କିଛି କହୁଛ ନା, ତମ କଥାରେ ମୋର ସହମତ ଅଛି। ଏ ମେହେନ୍ଦି ନ ହବା ଦରକାର।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।